ଗତ 21 ତାରିଖ ମଧ୍ୟରାତ୍ରିରେ ସିନ୍ଦୁରପୁର ବିଶାଲପାଳି ମାଇନ୍ର କେନାଲ ହିଡ଼ରେ ଥିବା 11 କେଲଭିନ୍ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ କେତେକ ଦୁର୍ବୃତ୍ତ ଭାଙ୍ଗି ତାର ସବୁ ଚୋରି କରି ନେଇଥିଲେ। ଏହି ବିଦ୍ୟୁତ୍ ଖୁଣ୍ଟ ସହାୟତାରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତକୁ ନିୟନ୍ତ୍ରଣ କରାଯାଇ ଜଳସେଚନ ପାଇଁ ବ୍ୟବହାର କରାଯାଉଥିଲା, ଯାହା ଉପରେ 6 ଖଣ୍ଡ ଗାଁ ନିର୍ଭର କରନ୍ତି। ଖୁଣ୍ଟଟି ନଷ୍ଟ ହେବା ପରେ ପ୍ରାୟ 60ରୁ 65 ଗୋଟି ଉଠା ଜଳସେଚନ ପ୍ରକଳ୍ପ ତଥା 5000ରୁ 6000 ଜମିର ତଳିଘରା ପାଣି ଅଭାବରୁ ନଷ୍ଟ ହୋଇଯିବାର ଆଶଙ୍କା ଉପୁଜିଥିଲା। ଖବର ପାଇବା ପରେ ଆମ A1 ଟିଭିର ପ୍ରତିନିଧି ଚାଷୀମାନଙ୍କ ସହିତ ଯାଇ ବିଭାଗୀୟ ଅଧିକାରୀଙ୍କୁ ଚାଷୀମାନଙ୍କୁ ବିକଳ୍ପ ପନ୍ଥା ଅବଲମ୍ବନ କରି ଜଳ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ବିଭାଗୀୟ ଅଧିକାରୀମାନେ ମଧ୍ୟ ଚାଷୀମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବିଦ୍ୟୁତ୍ ସଂଯୋଗ କରିଥିଲେ। ତେଣୁ ଚାଷୀ ତାହାର ତଳିଘେରା ବଞ୍ଚେଇ ରଖିବା ସହ ସେମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଧନ୍ୟବାଦ ତ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ବିନକା ଏବଂ ଆପଣଙ୍କର ଚ୍ୟାନେଲ ଉଭୟଙ୍କୁ ଧନ୍ୟବାଦ ଦେବି ସମସ୍ତ ଚାଷୀମାନଙ୍କର ତରଫରୁ। ତେବେ ଆମର କଥା ରଖିଲେ SDO, ସେଇଦିନ ସନ୍ଧ୍ୟାରେ ହିଁ କହିଲେ ଆସନ୍ତାକାଲି 5ଟା ଭିତରେ ଆମେ କରିଦେବୁ, ଆଉ ତା ମଧ୍ୟ ହେଲା। ସେଥିପାଇଁ ତାଙ୍କୁ ତ ନିଶ୍ଚିତ ଭାବରେ ସାଧୁବାଦ। ତେବେ ଯେଉଁ ଅବସ୍ଥା ସୃଷ୍ଟି ହେଉଛି ବାରମ୍ବାର, ଏଇଟା ଦେଖନ୍ତୁ ଦ୍ୱିତୀୟ ଥର ହେଲା। ଏ ବର୍ଷା ଦିନରେ ଥରେ ସେମିତି ବିଦ୍ୟୁତ ପୋଲ ଭାଙ୍ଗି ଚାଷୀମାନେ ତାର ଚୋରି କରିଥିଲେ ଚୋରମାନେ, ଆଉ ଏଇ ସମାନ ଅବସ୍ଥା ହେଇଥିଲା। ବର୍ଷା ଦିନ କିଛିଟା ରକ୍ଷା ହେଇଗଲା, ପୁଣି ସେଠି ନୂଆ ତାର ଲଗାଗଲା। ତ ଏ ଦ୍ୱିତୀୟ ଥର ହେଲା। ବାରମ୍ବାର ଏମିତି ଘଟୁଛି କାହିଁକି, ଏକଥାର ଜାଣିବା ନିହାତି ଆବଶ୍ୟକତା ଅଛି। କାହିଁକିନା ଧରନ୍ତୁ ଏବେ ପୁଣି କିଛି ଗ୍ୟାରେଣ୍ଟି ନାହିଁ ଆଗାମୀ ମାସକରେ କି 2 ମାସରେ ତାର ଚୋରି ହେବ ନାହିଁ। ତ ବାରମ୍ବାର ଏମିତି ହେଉଛି କାହିଁକି? ଚୋରମାନେ ଏତେ ମନୋବଳ ପାଉଛନ୍ତି କାହିଁକି, କେମିତି ଯଦି କାର୍ଯ୍ୟାନୁଷ୍ଠାନ ହେଉଛି? ଆଉ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, ଗତ ଥର ଚୋରିରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାର ତଦନ୍ତ କରାଯାଉ। ଆପଣଙ୍କର ଏଇଥର ପାଇଁ ଯେଉଁ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ଚୋରମାନଙ୍କୁ ନିଶ୍ଚିତ ଭାବରେ ଧରାଯିବାର ଦରକାର, ସେମାନଙ୍କୁ କାବୁ କରିବା ଦରକାର। ନହେଲେ ଏ ଚୋରି କେବେ ବନ୍ଦ ହେବ ନାହିଁ ଏବଂ ଚାଷୀମାନଙ୍କର ଗୋଟେ ଡର ସବୁବେଳେ ଅଜଣା ଡର ଚାଷୀମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ରହିଥିବ।
ହଁ, A1 TV ମାନଙ୍କୁ ମୋର ଧନ୍ୟବାଦ। ଆମର ପହ୍ଲା ମରି ଯାଇଥିଲା ନ, ଆମେ ପୁରା ଚାଷୀମାନେ ପୁରା ସମକରି ଯାହା ଚାଷୀ ଅଛି ସମକରି ପୁରା ମରିବାର, ପୁରା ମରିକି ଧ୍ୱଂସ ହେଇଯିବାର ଉପରେ ଥିଲା। ସେଥିର୍ଲାଗି ଆମକୁ ଲାଇନ୍ ବାଲେ ଅଲଗା ଲାଇନ୍ ଦେଇକରି ଆମକୁ ପହ୍ଲା ବଞ୍ଚେଇଛୁ। ସେଥିର୍ଲାଗି A1 TV ଆସିକରି ଆମକୁ ସବୁ ଦେଖେଇକରି ସେମାନେ ଆମର ପହ୍ଲା ପୁଲି ବଞ୍ଚେଇଛନ୍, ସେଥିପାଇଁ ମୋର ଧନ୍ୟବାଦ।
ତାରିଖ ରାତିରେ କିଛି ଦୁର୍ବୃତ୍ତ ବିଶାଲପାଲି ଗ୍ରିଡରୁ ଆସିଥିବା ଲାଇନକୁ କାଟି ଚୋରି କରିଦେଇଥିଲେ। 25ଟି ଖୁଣ୍ଟ ଭାଙ୍ଗି ତାର ତାର ଗୁଡ଼ିକୁ ଚୋରି କରି ନେଇଯାଇଥିଲେ। ତାହାଦ୍ୱାରା 6ଟି ଗ୍ରାମର ଚାଷୀମାନେ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତାଙ୍କର ତଳିଘରା ପକାଇ ସାରିଥିଲେ ରବି ଚାଷ ପାଇଁ, କିନ୍ତୁ ସେଇ ତଳିଘରା ବିନା ପାଣିରେ ନଷ୍ଟ ହୋଇଯିବା ଉପରେ ଥିଲା। କିନ୍ତୁ ଚାଷୀମାନେ ସବୁଯାକ ଏକତ୍ର କରି ଆମେମାନେ ଯାଇଥିଲୁ, ବିଭାଗୀୟ ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ଗୁହାରି କରିଥିଲୁ କିଛି ବିକଳ୍ପ ବ୍ୟବସ୍ଥା କରି ବିଦ୍ୟୁତ ଯୋଗାଇବା ପାଇଁ, ଏବଂ ସେମାନେ 24 ଘଣ୍ଟା ମଧ୍ୟରେ ଆମ କଥା ଶୁଣି ବିଦ୍ୟୁତ ଯୋଗାଇଥିଲେ, ଯାହାଫଳରେ ଚାଷୀମାନଙ୍କ ମୁହଁରେ ପୁଣି ହସ ଖେଳିଲା। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡା, A1 TV।